ଛଅଟା ଚକ କମ୍ପ୍ଲିଟ୍। ହଁ, ପଇସା ବଢ଼ିଆ ହେଇଛି ନା କର।
ମୋ ନାଁ ନରସିଂହ ମହାପାତ୍ର। ମୁଁ ତାଳଧ୍ୱଜ ରଥର ମୁଖ୍ୟ ମହାନ ସେବକ।
ଏ ଯେଉଁ ସବୁ ରଥର ଆଜି ଚାରି ଚାରି ଚକ ତିଆରି ହେଇଛି, ତାର କ'ଣ ପାଇଁ, ଆର ନିୟମ କ'ଣ ଅଛି ଏସବୁ?
ନିୟମ ଆମର ଅଛି, ଭଉଁରୀକି ଆମର 12 ତାରିଖରେ ଭଉଁରୀ ହେବ, ଶ୍ରୀକ୍ଷେତ୍ର ଭଉଁରୀ। ଏ ଭଉଁରୀକି ଯୋଡ଼େ ଚକ, ଗୋଟେ ଅଖ ନିହାତି ସରିବା ଆବଶ୍ୟକ। ନଚେତ ଆଜ୍ଞା ଆମର ଆସିଲା ବେଳକୁ ଚକ ଛିଡ଼ା ହେଇପାରିବନି। ତେଣୁ ଆଜ୍ଞା ଆମର ଆସିଲା ପୂର୍ବରୁ ଆମର ଚକ ଯୋଡ଼ି ଯାକ ରେଡ଼ି ହେଇକି ଥୁଆ ହେଇଛି। ତା ବାଦ ଆମର ତିନିଟା ଚକ, ଆହୁରି ଅନ୍ୟ ଚକ ମଧ୍ୟ ଖଇ ଲାଗିଯାଇଛି, ଆଉ ଯୋଡ଼େ ସିଙ୍ଗଡ଼ା ଥୁଆ ହେଇଛି। ତାପରେ ସବୁ ଖଇ ଲଗା ହେଇକିରି ସେ ଚକ ଫେର ତିଆରି ହେବ।
ମୋଟାମୋଟି
ଆଉ ଅରମୁଣ୍ଡି ଆସିବ, ଅରମୁଣ୍ଡି ଆସିଲେ ତାହେଲେ ଗୁଜ କୋଡ଼ିବା କେତେ ଗୁଡ଼ିଏ ନଟ ଅଛି, ସେ କାମ ମଧ୍ୟ ଲାଗିବ। ଏଇ ପରିବେଶରେ ଆମର କାମ ବର୍ତ୍ତମାନ ଅଛି।
ମୋଟାମୋଟି କହିବାକୁ ଗଲେ ଏଥର ରଥଖଳାରେ ରଥ କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଚାଲିଛି।
ରଥରେ ବର୍ତ୍ତମାନ କାମ ଯେମିତି ଚାଲିବା କଥା ଜୋରସୋର ଚାଲିଛି। ଏଇ ଜୋରସୋରଟା ବର୍ତ୍ତମାନ ଚାଲିଲା କିନ୍ତୁ ନେତ୍ର ଉତ୍ସବ ଯାଏଁ ଏ କାମ ଆଉ ଏଠି ଆଉ ହାଲୁକା ନାହିଁ। ଏଥର ଜୋରସୋର ପୁରା କାମ ଚାଲିବ, କେହି କାହାକୁ ଅପେକ୍ଷା କରିବାର ନାହିଁ।
ଆଜ୍ଞା, ଧନ୍ୟବାଦ।